ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu Vlogs. ଆପଣମାନେ ତ ମୋର ଆଗର ଭିଡ଼ିଓ ମାନେ ଦେଖିକରି ଜାଣିପାରିଥିବେ ଯେ ଆମେ ଗାଁ ଥି ଅଛୁଁ। ଆଉ ମୁଇଁ ଯେବେ ଫାଷ୍ଟ ଆଗରୁ, ମାନେ ମୋର୍ ବହୁତ ଆଗରୁ ଯେନ୍ ବ୍ଲଗ୍ଟା ଛାଡ଼ିଥିଲି, ଆମର୍ ଗାଁକେ ଯାଉଛୁଁ ଟାଇଟଲ୍ ଦେଇକରି, ତ ସେଥିରେ କହିଥିଲି ଯେ ଆମର୍ ଗାଁ ପାଖେ ରମ୍ପାଲୁଗା ଗୋଟେ ପିକନିକ୍ ସ୍ପଟ୍ ଅଛି, ଆଉ ସେନ୍କେ ମୁଇଁ ଆଉଥରେ ଯେବେ ଆସ୍ମି ଯିମି ବୋଲି। ତ ଆଜି ଟାଇମ୍ ଅଛି, ଗାଁକେ ଯାଇଥିଲୁ ନୂଆଖାଇ ଲାଗି, ତ ଟାଇମ୍ ଅଛି ବେଲେ ଯାଏସୁଁ ବୋଲୁଛେଁ ରମ୍ପାଲୁଗା। ଦେଖୁଥିବେ, ଆମର୍ ଗାଁନେ ଅଛୁଁ ଏଇଟା ଆମେ। ଆଉ ସେ ରମ୍ପାଲୁଗାର ଭିଡ଼ିଓ ମାନେ ୟୁଟ୍ୟୁବ୍ରେ ବହୁତ ସାରା ଅଛି, ଆପଣମାନେ ସର୍ଚ୍ଚ କରିକରି ଦେଖିପାରିବେ। ଆଉ ଆଜି ଆମେ ଯାଉଛୁଁ, ଆଉ ଯେତେ ବହୁତ ଭଲସେ ହେଇପାରବା ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଯିମା। ଇଟା ଆମର୍ ଗାଁର ସ୍କୁଲ ଛକ୍ ଏ। ଭୁଜନି ଆଡ଼େ ଗଲେ ଆମର୍ ଗାଁର ହାଇସ୍କୁଲ ଆଉ ଆମର୍ ଗାଁର ବଜାର ପଡ଼୍ସି। ଆଉ ସିଧା ଆମେ ଯାଉଛୁଁ ଇଟା ବୁଢ଼ାସାତ ଛକ୍ ଆଡ଼ୁ କରି ରମ୍ପାଲୁଗା। ତ ଇଟା ଭୁଜନି ଆଡ଼େ ଆମର୍ ଗାଁର ଶିଶୁ ମନ୍ଦିର ଅଛି। ଆଉ ଆଗଡ଼େ ଇଟା ଡୁମରିଟେ ଆମର୍ ଗାଁର। ଇଟା ଆମେ ବୁଢ଼ାସାତ ଛକ୍ ତକ୍ ପଲେଇ ଆସ୍ଲୁନ। ଆଉ ସିଧା ଗଲେ ମାନେ ବାଘମୁଡ଼ା ପଡ଼୍ସି, ଲଖନପୁର, ଝାରସୁଗୁଡ଼ା। ଆଉ ଭୁଜନି ଆଡ଼େ ଗଲେ ଥର୍ମାଲ, ଅଢ଼ାପରା, ସମ୍ବଲପୁର ଯିବାର୍ ଲାଗି। ଆଉ ଇଟା ଡେଭରି ଆଡ଼େ ଆମେ ରମ୍ପାଲୁଗା ଯାଉଛୁଁ। ଇନକେ ଆସିଲେ ଗୁଟେ ମାନେ ସିନ୍ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଦିଶୁଛି, ଆଉ ପୁରା ବ୍ଲୁ କଲର୍ ସ୍କାଏ ମସ୍ତ ଲାଗୁଛେ। ତାଲ ଗଛ ମାନେ ଏଇଟା। ଆଉ ଏଇଟା ମୋର୍ କାକା ଆଜି ଥିଲେ ଘରେ ବେଲେ ଏଇଟା ଯାଉଛୁ ତାକର୍ ସାଙ୍ଗେ, ମା, ମୁଇଁ ଆଉ ମୋର୍ କାକା କରି। ଆମର୍ ଗାଁନୁ ପାସ୍ଟା ହିଁ ଏଇମାନେ। ଏଇଟା ଯେନ୍ ପାହାଡ଼ ଦେଖୁଛେ, ଏଇଟା ଆମର୍ ଗାଁ ଏ, ପାହାଡ଼ ତଲେ ଆମର୍ ଗାଁ। ତ ଏଇଟା ରମ୍ପାଲୁଗା, ଇ ପାହାଡ଼ ତଲେ ରମ୍ପାଲୁଗା ଏଇଟା। ଆଉ ଏଇଟା ଆଇସ୍ ଫ୍ୟାକ୍ଟ୍ରି ଗୁଟେ ଖୋଲିଛି ଏଠାନେ ନୂଆ, ମାନେ ଏଠାନେ ବହୁତ ମାଛ ମାରସନ୍ ତ ସେଥିର୍ ଲାଗି। ଏଇଟା ରମ୍ପାଲୁଗା ଆମେ ପହଞ୍ଚି ଗଲୁନ। ସିଧା ଗଲେ ଗାଁକେ ଢୁକି କରି ରମ୍ପାଲୁଗା ଯିବେ, ତ ଆମେ ଗାଁକେ ନି ଢୁକୁଁ, ଆଉ ଏଇଟା ଡେଭରି ଆଡ଼େ କରି ଯାଉଛୁଁ। ଏଇଟା ଗାଁ ଭିତରକେ ଫେର୍ ଏଣ୍ଟ୍ରି ହେଇଗଲା ଆମର୍। ଆଉ ଯାଉଛୁଁ ଏଇଟା ରମ୍ପାଲୁଗା, ପୁରା ଗାଁକେ ଏଇଟା ପହଞ୍ଚି ଗଲୁନ। ଆଉ ସେ ସ୍ପଟ୍ ନିକେ ବି ଏଇଟା ପହଞ୍ଚି ଯିମୁ ଆଦେ ବହୁତ ଜଲ୍ଦି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ସେ ଜାଗାକେ ପଲେଇ ଆସ୍ଲୁନ। ଆଉ I love Sunari, I love Rampaluga. ମାନେ ରମ୍ପାଲୁଗା ଗୋଟେ ଗାଁ ଆଉ ପିକନିକ୍ ସ୍ପଟ୍, ତ ସେ ତାଙ୍କର ପଞ୍ଚାୟତର ନାଁ ସୁନାରୀ। ଦେଖୁଥିବେ ଆପଣମାନେ କେତେ ବଢ଼ିଆ ଜାଗା ଏଇଟା। ଆଉ ଆସୁନ୍, ଏଇଟା ମୋର୍ କାକା ଉପରକେ ଗାଡ଼ିଟା ଚଘଉଛନ୍ ଆଉ ମା ଭିଲ୍ ଗଲେ। ଆପଣମାନେ ଦେଖିପାରୁଥିବେ, ଆମେ ରମ୍ପାଲୁଗା ଆସିଗଲୁନ। ଆଉ ଗାଁରେ ଯେତେବେଳେ ଛୋଟ ମୁଇଁ ଥିଲି ବେଲେ ବହୁତ ଆସୁଥିଲି ଇନକେ। ହେତେବେଲେ ଆମେ ଝୁରି ନେଇ ଆସୁଥିଲୁ ମୋର୍ କାକା ସାଙ୍ଗେ, ମୋତେ ଗାଡ଼ି ଶିଖଉଥିଲେ ହେତେବେଲେ। ଆଉ ଗାଁରେ ଥିଲି ବେଲେ ସବୁବେଲେ ଆଉଥିଲୁ। ଆଉ ଏନ୍ତା ପିକନିକ୍ ସ୍ପଟ୍ ଏତେ ଏତା ପାର୍କ ପୁର୍କ କିଛି ନି ବନିଥେନ, ସୋଜ୍ ମାନେ ଏନ୍ତା ବୁଲି ଆସୁଥିଲୁ। ଆଉ ଏବେ ଇଟା ପିକନିକ୍ ସ୍ପଟ୍ ହେଲାନ, ତାପରେ ବହୁତ ଆସୁଛନ୍ ଇନକେ ମାନେ ବୁଲି ପିକନିକ୍ କରି। ଆଉ ଆମର୍ ଗାଁ ଏରିଆରେ ବନେଇଛେ ତ ବହୁତ ଖୁସ୍ ଲାଗ୍ସି। ଇ ଜାଗାର ନାଁ ହେଲା ରମ୍ପାଲୁଗା ପିକନିକ୍ ସ୍ପଟ୍। ଆପଣମାନେ ମ୍ୟାପ୍ରେ ବି ସର୍ଚ୍ଚ କରିପାରୁନ୍ ଆଉ ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ ବେଲେ ବହୁତ ଭିଡ଼ିଓ ମାନେ ବି ବାହାରି ଯିବା। ମନେ ତ ଡ୍ରୋନ୍ ନି ନହେଲେ ଏଇ ପାହାଡ଼ ପୁହୁଡ଼ି ପାଏନ୍ ଯାହା ଅଛି ସେନ୍ ଡ୍ରୋନ୍ରେ ପୁରା ବହୁତ ବଢ଼ିଆ ଦେଖ୍ସି ଏଇଟା। ତ ଏବେ ଇନ ଡଙ୍ଗା ମାନେ ବି ଲାଗ୍ସି ଏଠାନେ, ଆପଣମାନେ ଯଦି ବୁଲି ବୁଲା ଯାଇ ପାରବେ ବେଲେ ନା ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ଅଛି। ତ ଇନିର୍ ଯେତେ ବି ଜିନିଷ୍ ହେବା ଆପଣମାନଙ୍କୁ ଦେଖଉଛେଁ ମୁଇଁ। ଗାଁକେ ଆସିଛୁଁ ବେଲେ ଟିକେ ଏନ୍ଜୟ କରି କରି ବୁଲି କିନ୍ଦ୍ରି କରି ନି ଗଲେ ଆଉ ହେବା କେଁ? ତ ମୋର୍ କାକା ଆଇଛି ରମ୍ପାଲୁଗା ଯାଉଛେଁ, ଯୋଉଁ ଯିମା ଯୋଉଁ କହିଲେ ମତେ ବେଲେ ମୋର୍ ମା ମୁଇଁ ଫେର୍ ଯିମି ବ୍ଲଗ୍ ବନାମା ବୋଲୁଛନ୍। ଆଉ ଆସ୍ଲୁ, ଏଇଟା ମୋର୍ କାକା ମା ବସିଛନ୍ ଆଉ ମୁଇଁ ବୁଲି କିନ୍ଦ୍ରି କରି ଭିଡ଼ିଓ ବନଉଛେଁ। ତ ଆପଣମାନେ ବି ଏନ୍ଜୟ କରୁନ୍।
ମେସିନ୍ ଗୁଟେ ଡଙ୍ଗାରେ ଲାଗିଛେ ଆଉ ଗୁଟେ ରସି ବାନ୍ଧି ଦେଇଛନ୍ ବେଲେ ଆଉ ଗୁଟେ ଡଙ୍ଗା ଭିଲ୍ ତାର୍ ସାଙ୍ଗେ ସାଙ୍ଗେ ଯାଉଛେ। ଆଉ ଇ ଯେନ୍ ପାହାଡ଼ ମାନେ ଦିଶୁଛେ, ଇଟା ବାର ପାହାଡ଼ ହେ, ଆପଣ ମାନେ ଶୁଣିଥିବେ, ବରଗଡ଼ ଡିଷ୍ଟ୍ରିକ୍ଟ ସେଟା। ଆଉ ସେ ଡଙ୍ଗା ମାନେ ଯେନ୍ ହିଆଡ଼େ ଯାଉଥିଲା, ଏଇଟା ଇ ଫାଲକେ ପଲେଇ ଆସିଲାନ। ଇଆଡ଼େ ବହୁତଟେ ଡଙ୍ଗା ମାନେ ଅଛେ। ଯେତେବେଲେ ପାଏନ୍ ଶୁଖିଥିସି କିନି, ବହୁତଟେ ଡଙ୍ଗା ମାନେ ଥିସି ଆଉ ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଥିସି, ତ ବହୁତ ବଢ଼ିଆ ଲାଗ୍ସି। ଏଇଟା ମୋର୍ ମା I love ରମ୍ପାଲୁଗାନେ ଫଟୋ ହଉଛନ୍। ତ ବହୁତ ବଢ଼ିଆ ଲାଗୁଛେ ଇନକେ ଆସିକରି, ମାନେ ଇନ ଖୁଲା ହବା। ଇନିର୍ ସିଚୁଏସନ୍ ନେଇକରି ମୋର୍ ମା କାଇଁ ଗୀତଟେ ଗାଉଛନ୍ ଶୁନମାର। କାଇଁ ମଲୟ ପବନ କାଇଁ ଗୀତ ଗାଉଥିଲୁ?
ସୁଲୁ ସୁଲୁ ବହୁଅଛି ମଲୟ ପବନ।
ବହୁତ ବଢ଼ିଆ ଲାଗୁଛେ ଇନିର୍ ହାୱା, ମାନେ ଲୋକେସନ୍ ଆଉ ଇନିର୍ ଖୋଲା ପବନ ନେଇକରି। ହେଥିର୍ ଲାଗି ଯିବାର୍ ଲାଗି ମନ୍ ନାଇଁ ଲାଗବାର୍ ଏଠାନୁ। ସୋଚ୍ ବୁଲି ଘାଏ ଲାଗି ବୁଲି ପଲେଇଥିଲୁ, ଆଉ ଅଛୁଁ ଯେ ଅଛୁଁ ନ ଏଠାନେ। ଯେତେବେଲେ ଏଇଟା ପାଏନ୍ ଶୁଖିଥିସି, ଇ ଯେନ୍ ପାଏନ୍ ଭରିଛି ଏଇଟା ପୁରା ଶୁଖିଥିସି ବେଲେ ଲଟା ମାନେ ଗ୍ରୀନ୍ ଗ୍ରୀନ୍ ଥିସି, ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଇନକେ ତ ଆରି ବର୍ଷ ଫଟୋ ସୁଟ୍ ଆଇଥିଲି, ବହୁତ ବଢ଼ିଆ ଲାଗ୍ସି। ଏଇଟା ପାଏନ୍ ପୁରା ଶୁଖିଥିସି ବେଲେ ବହୁତ ଦୂରକେ ଦୂରକେ ଯାଏସି। ତ ଯୋଉ ଯିମା ଇ ଆଗାଡ଼େ ଯେନ୍ ପିକନିକ୍ ମାନେ କରସନ୍, ଇ ଆଗାଡ଼େ ଯାଏସନ୍। ତ ଆମେ ଯୋଉ ଯାଇ ଦେଖମା ହିଆଡ଼େ ଟିକେ। ଦିନୁ ଦିନକେ ରମ୍ପାଲୁଗା ବହୁତ ଡେଭଲପ୍ କରୁଛେ। ଆପଣମାନଙ୍କୁ ଏବେ ଭିଡ଼ିଓରେ ଯାହା କିଛି ବି ଦେଖାଲି, ଏଇଟା କିଛି କିଛି ନି ଥାଇ ଆଗରୁ। ଆଉ ଏବେ ଯେନ୍ତା ଡାଏକ୍ ଟାଇପ୍ର, ସମ୍ବଲପୁର ଯେନ୍ତା ଡାଏକ୍ ଅଛେ, ହେନ୍ତା ଟାଇପ୍ର ବନୁଛେ ଏଠାନେ। ଆଉ ବୋଟ୍ ବୁଟା ବି ଆସିଛେ। ତ ଆମେ ନେକ୍ସଟ ଇୟର୍ ପିକନିକ୍ କରି ଆମର ସ୍କୁଲ ଷ୍ଟାଫ୍ ଆସିଥିଲୁ ଯେ ବି ଏନ୍ତା କିଛି ନି ଥାଇ। ଆଉ ମୋର୍ ମା କହେସନ୍ ଯେ ଛୋଟ୍ଟେ ଥିଲି ବେଲେ ମୁଇଁ ମତେ ଧରିକରି ଇନକେ ଆଇଥିଲି ପୁରା ଆମର୍ ଗାଁର ଷ୍ଟାଫ୍ ମାନଙ୍କର ସହିତ। ଏବେ କେନ୍ତା ଲାଗୁଛେ ତାହାକୁ ପଚରାମା।
ଗାଁର ସମସ୍ତେ ଆସିଥିଲେ ଆଉ ତୁଇ ଛୋଟଟେ ଥିଲୁ, ଇନକେ ଭୋଜି ଖାଇ ଆସିଥିଲୁ ବାବୁ, ବହୁତ ବଢ଼ିଆ ଲାଗୁଥିଲା। ସେଥି ଆଉ ଭଲ ଲାଗୁଛେ ଏଖେନକା।
ତ ଖୁସ୍ ଲାଗ୍ସି ଯେ ଆମର୍ ଏରିଆରେ କିଛି ଗୁଟେ ଭଲ୍ କାମ୍ ହେଲେ। ତ ଆଗକେ ଆଉ କିଛି ହଉଛେ, ଆପଣମାନଙ୍କୁ ଦେଖଉଛେଁ। ବେଲ୍ ତକ୍ ଆମେ ଆପଣଙ୍କୁ ଯାହା ଦେଖେଇଥିଲୁ ସେତ୍କିରେ ଖୁସ୍ ଥିଲୁ, ବାକି ଏବେ ଗୁଟେ ଜିନିଷ ଦେଖିକରି ଆଉ ବହୁତ ଖୁସ୍ ଲାଗୁଛେ। ସେଟା କମ୍ପ୍ଲିଟ୍ ହେଇଗଲେ ତ ଆଉ ବହୁତ ଖୁସ୍ ଲାଗ୍ବା। ତ ଜିନିଷଟା ଏଇଟା ଯେ ଟେନ୍ ଟେଣେନ୍, ମାନେ ଏଇଟା ଗୋଟେ ମିନାର ଟାଇପ୍ର ବନୁଛେ ପାଏନ୍ ତରେ। ଆଉ କେନ୍ ଜାଗାରେ ଅଛି, ମୁଇଁ ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ ଦେଖଉଛେ। ୱାଓ, ମସ୍ତ ଦିଖୁଛେ। ଏଇଟା ଗଛ ଛେକି ଯୋଉ ଦଉଥିଲା ବେଲେ ମୁଇଁ ଦେଖି ବି ନି ପାରୁଥାଇ। ପୁରା ଏଇଠାନେ ବାଲକୋନି ଟାଇପ୍ର ବନାଲା ହେଇଛେ ଆଉ ସେ ମିନାର ଟାଇପ୍ର, ଆଉ ପୁରା ପାଏନ୍ ତରେ ଏଇଟା ମୋର୍ ମା ପାଏନ୍ ନିକେ ଯାଇଛନ୍ ଦେ। ଆଉ ପୁରା କେତେ ବଢ଼ିଆ ଲାଗ୍ବା ନା ଏଠି ଯେତେବେଲେ ବନିଗଲେ ଉପରକେ ଚଗଲେ, ମାନେ ଗଛ ଛେକି ଦଉଥିଲା, ମୁଇଁ ଦେଖି ବି ନି ପାରୁଥାଇ। ଆଉ ଏତେ ଏତେ ଜଲ୍ଦି ଜଲ୍ଦି ନି କାମ ମାନେ ହେଇଯାଉଛେ, ତ କିଛି ଜଣା ବି ନି ପଡ଼ବାର୍। ଫୋନ୍ ଥିଲେ ଇ ସବୁକେ ଆପଣମାନଙ୍କୁ କ୍ୟାପଚର୍ କରିକି ଦେଖେଇ ପାରତି ମୁଇଁ, ଫେର୍ ବି ଯେତେ ହଉଛେ ଦେଖଉଛେଁ, ଆଉ ଆପଣମାନଙ୍କୁ ଦେଖିକରି ଭଲ୍ ଲାଗୁଥିବା ବୋଲି ଆଶା କରୁଛେଁ। ତ ଇନ ମାନେ ଝୁରି ଯେନ୍ ମାନେ ମାରସନ୍, ତାକର୍ କ୍ୟାମ୍ପ ଏଇଟା ଦୁଇ ତିନିଟା ଜାଗା ଅଛେ। ଆଉ ମୋର୍ କାକା ଦେଖି ଯାଇଛନ୍ ଝୁରି କେତେ କେତେ ମାରିଛନ୍ ଯେ ଆଜକା। ତ ଯଦି ହେବା ବେଲେ ଆମେ ଧରିକରି ଭିଲ୍ ଯିମୁ। ତ ଦେଖୁନ୍। ତ ଏଇ ରମ୍ପାଲୁଗା ପିକନିକ୍ ସ୍ପଟ୍ର ଫାଇନାଲ୍ ଭ୍ୟୁଟା ଏଠାନୁ ଆପଣମାନେ ଦେଖୁନ୍।
କେତେ ମାଛ ହଉଛି।
ହେଁ?
କାଁ କହୁଛନ୍ ତୁମ?
କାଁ କହୁଛନ୍? ହଁ।
ଆଲୋ ଘରେ ଆଏ ବୋଲେ କେନ୍ତା କହେବା କି କାଁ କରବା ଯେ ବୋଲିକିରି।
ଏନ ଝୁରି ମାରୁଛନ୍ଟା କିଏ ଆଞ୍ଜି ତ ମୁଇଁ ଜାନି ନି ପାରବାର୍, ବାକି ମତେ ନାତି ନାତି ବୋଲୁଛନ୍। ମୋର୍ କାକାର ସାଙ୍ଗେ ଚିହ୍ନାର ଜନାର ହେଇଛନ୍, ହେଟା ସୁଖା ଝୁରି ଦେଇଛନ୍ ଆମକୁ, ମୋର୍ ମା ଧରିକିରି ଆଉଛନ୍ ଝୁଲେ। ତ ଆପଣମାନଙ୍କୁ ଇନିର୍ ଜାଗା ଭଲ୍ ଲାଗିଥିବା, ଭିଡ଼ିଓ ଭଲ୍ ଲାଗିଥିବା ମୋର୍ ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ଆସୁନ୍ ଇନକେ ଥରେ ଆଉ ବୁଲିକରି ଯାଉନ୍। ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ମୋର୍ ଏନ୍ତା ଭିଡ଼ିଓ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଫେର୍ ଭେଟ ହେମା ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କନୁ ବିଦାୟ ନଉଛେଁ। ବାଏ।